ବୁଝିପାରୁଛ କି ନାଇଁ? ହୁଁ, ହଁ କହୁଛ। ଓଡ଼ିଆରେ ବୁଝେଇଲେ କିଛି କରିପାରୁନ। ଓଡ଼ିଆରେ ତ ସବୁଦିନ ବୁଝାଉଛି, କାହିଁ ତ ଦେଲା ବେଳେ କିଛି କରିପାରୁନ। ତ ଏବେ ଆମର ଆଦିବାସୀ ଲାଙ୍ଗୁଏଜରେ, କରାପୁଟିଆ ଭାଷାରେ ପଢ଼େଇବି। ମେ ବି ସେଇ ଭାଷାରେ ବୁଝେଇଲେ ଠିକ ସେ ବୁଝିପାରିବେ। 8ରୁ 9 ଯାଇଛି କି ନାଇଁ ଯାଏ? ତେବେ 8 କାଇଁ କରଛି? 5 କେ 1 ମାଗଛି। 1 ମାନେ 10 ହେଲା। ବଡ ସଂଖ୍ୟାରେ ସେ ନାଇଁ ଯାଏ ତ କାଇଁ କରବା? ଆକେ ମାଗବା। ସିଜନ 4 କେ 1 ମାଗଲା, କେତେ ଗଲା? ଇତି କେତେ ଗାଛେ ଏବେ? 3 আছে। ତ ସାଙ୍ଗମାନେ, ପିଲାମାନେ ରାତି ପଢ଼ଉଥିଲି, ଓଡ଼ିଆ ବି ଠିକ ସେ ବୁଝିପାରୁନାହାନ୍ତି। ତ ସେଇଥିପାଇଁ ଆମର ଯୋଉ କରାପୁଟିଆ ଲାଙ୍ଗୁଏଜରେ ସେଇ ଭାଷାରେ ପଢ଼ଉଥିଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ। ଆଜି ଅଧିକା ପିଲା ଆସିନାହାନ୍ତି, ଆସିଛନ୍ତି କେବଳ 8 ଜଣ। ତ ଏଇ ପିଲାମାନଙ୍କୁ ଏବେ ପଢ଼ା ହବ। କ'ଣ ପଢ଼ଉଥିଲି? ପେଡ଼ାଣ। ତ ଏ ଓଡ଼ିଆ ବୁଝିପାରୁଛ କି ନାହିଁ? ହୁଁ, ହଁ କହୁଛ। ଓଡ଼ିଆରେ ବୁଝେଇଲେ କିଛି କରିପାରୁନ। ଓଡ଼ିଆରେ ତ ସବୁଦିନ ବୁଝାଉଛି, କାହିଁ ତ ଦେଲା ବେଳେ କିଛି କରିପାରୁନ। କ'ଣ ହେଲା କରିପାରୁନ? ଦେଶିଆ ଭାଷାରେ ବୁଝେଇବାର କି? ଓଡ଼ିଆ ବୁଝିପାରୁନଥିବ, ସେଇଥିପାଇଁ ଠିକ ସେ କରିପାରୁନ। ତ ତମମାନଙ୍କୁ ଦେଶିଆରେ ବୁଝାଇବାର ଅଛି, ଆମର ଆଦିବାସୀ ଲାଙ୍ଗୁଏଜରେ। ତ ସାଙ୍ଗମାନେ, ପିଲାମାନେ ଓଡ଼ିଆ ଭାଷାରେ ମେ ବି ବୁଝିପାରୁନଥିବେ ଠିକ ସେ। ତ ସେଇଥିପାଇଁ 4ଟା ଭିତରୁ ଗୋଟେ ରାଇଟ୍ କରିଛନ୍ତି, 3ଟା ଭୁଲ କରିଛନ୍ତି। ତ ଏବେ ଆମର ଆଦିବାସୀ ଲାଙ୍ଗୁଏଜରେ, କରାପୁଟିଆ ଭାଷାରେ ପଢ଼େଇବି। ମେ ବି ସେଇ ଭାଷାରେ ବୁଝେଇଲେ ଠିକ ସେ ବୁଝିପାରିବେ। ହେ ଦେଖ, ଏଠି କ'ଣ ଅଛି? 5900 ଅଛି। କେତେ ଅଛି? 5900 ଅଛି। ତଳେ ଅଛି 1999 ହେଲା। କେତେ ଅଛି ଏଠି? 0 ଅଛି। କେତେ ଅଛି? 0। 0ରୁ 9 ଯାଇଛି କି ନାଇଁ? ତ ଏଇ ଯୋଉ 0 କାହାକୁ ମାଗଛି? ଆକୁ ମାଗବ। ଇଏ ଦବ କି ନାଇଁ? ତାପରେ ଏଇ ଯୋଉ 0 ଆକୁ ମାଗବ। କିଏ? ଏଇ ଯୋଉ 0 ଆକୁ 1 ମାଗଲା, କେତେ ଗଲା? ଇତି କେତେ ଅଛି? କେତେ ଅଛି? 8 ଅଛି। ତେବେ ଏବେ ଦେଶୀ କି ନାଇଁ ଆକେ 10 ଦେଶୀ। ଇ 10 ଆକେ ଦେଇଦେଲା 1, କେତେ ଗଲା? ତେବେ ଏଇ 10 ପାଖ କେତେ ରେସି? 9 ଅଛି। 10ରୁ 9 ଗଲେ ଇ ଯୋଉ ଇଏ କେତେ ହେଲା? 10। 10ରୁ 9 ଗଲେ କେତେ ହବ? 1। ତାର ପଛେ 9ରୁ 9 ଗଲେ 0। ତାର ପଛେ 8ରୁ 9 ଗଲେ ଯିବ କି? 8ରୁ 9 ଯିବ ନାହିଁ। ଏଇ ଯୋଉ 8, 8ରୁ 9 ଯାଇଛି କି ନାଇଁ ଯାଏ? ତେବେ 8 କାଇଁ କରଛି? 5 କେ 1 ମାଗଛି। 1 ମାନେ 10 ହେଲା। ଯେହେତୁ ଇଏ ଏକକ, ଇଏ ଦଶକ, ତେଣୁକରି 10 ହେଇଗଲା। 10 ହେଲା କେ 8 10 ମିଶିଲେ କେତେ ଗେସି? 18 ହେସି। 8 10 ମିଶିଲେ 18 ହେସି କି ନାଇଁ? ହେସି। ତେବେ ଏଇଠି କେତେ କି ଗଲା? 18 ହେଲା। ଆର ପାଖେ କେତେ ଅଛି? 4 ଅଛି। 18 ନୁ 9 ଗଲେ କେତେ ଗେସି? ଯେ ଯଦି ମନରେ କରିପାରୁନ, ଗାର ଦେଇଦେବ। କେତେଟା ଗାର ଦେବା ଗଣିକି? 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତଳେ ଅଛି 9ଟା। ତଳେ ଯେତେକ ସଂଖ୍ୟା ଅଛି ଏତିକି କାଟିଦେବା। 1, 2, 3, 4, 5, 6, 7, 8, 9। କେତେଟା କାଟିଲି? ତାର ପଛେ ଯେତେଟା ଅଛି ଗଣବା। 1, 2, 3, 4, 5, 6, 7, 8, 9। କେତେଟା ଅଛି? 9। ଇଦି କେତେ ଅଛି? 1, 2, 3, 4। ଯେ ସାନ ସାନ ସଂଖ୍ୟା କେ ଆଙ୍ଗୁଠି ତିନିଶହ କରବା। 4 ଅଛି। ତଳେ କେତେ ଅଛି? 1 ଅଛି। 1 ଗଲାରୁ କେତେ ଅଛି? 3। ଏମିତି କରିବ ହେଲା। ଓଡ଼ିଆ ଗୁଞ୍ଜନ ବୁଝିପାରୁନଥିବ, ସେ ବି ବୁଝିପାରୁନଥିବ। ଡଷ୍ଟର କାହିଁ କାଢ। ତ ସାଙ୍ଗମାନେ, ଆଉ ସେ ଯୋଉ ବଡ଼ ପିଲାମାନେ ଓଡ଼ିଆ ପଢ଼େଇଲେ ବି ବୁଝିପାରୁଛନ୍ତି। ଯେହେତୁ ଗାଁରେ ତ ଓଡ଼ିଆ ଯେତେ ସେତେବେଳେ କହିବେନି, କାଲି ସ୍କୁଲ ଗଲେ ହିଁ କଥା ହଉଥିବେ। ଆଉ ଏଇ ପିଲାମାନେ ସ୍କୁଲରେ ବି ଓଡ଼ିଆରେ କଥା ହଉନଥିବେ, ସେଇଥିପାଇଁ ଦେଶିଆ ଭାଷାରେ ବି, ଆମର ଯୋଉ ଖରାପ କରାପୁଟିଆ ଭାଷାରେ ବି ବୁଝେଇବାକୁ ପଡୁଛି। ସେଇ ଭାଷାରେ ମେ ବି ଶୀଘ୍ର ଶିଖିଯିବେ। ଯ ବସ, ଦଉଛି କରବ। ଏଟା କେତେ? 7 ହେଲା। ଖାତାରେ ନୋଟ କର, ତାପରେ ଲେଖ। ଆଉ କୋଉ କୋଉ ପିଲା ଅଛରେ? ତ ସାଙ୍ଗମାନେ ଦେଖନ୍ତୁ, ଆଜି 9 ଜଣ, ଏବେ ଇଏ ଆସିଲା, କେବଳ 9 ଜଣ ହିଁ ଆସିଛନ୍ତି। ଆଉ ବାକି ପିଲା 7-8 ଜଣ ଆସିନାହାନ୍ତି। ତ ଗାଁରେ ଏମିତି ହିଁ ହୁଏ, କେବେ ଆସୁଛନ୍ତି କେବେ ଆସୁନାହାନ୍ତି, ଯାହାଦ୍ୱାରା ଠିକ ସେ ବୁଝିପାରୁନାହାନ୍ତି। ଯିଏ ଡେଲି ଆସୁଛି ସିଏ ଠିକ ସେ ପଢିପାରୁଛି, ଆଉ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ଏଇ ପିଲାମାନେ ଓଡ଼ିଆରେ ଟିକେ ବୁଝିପାରୁନାହାନ୍ତି। ଆମର ଦେଶିଆ ଭାଷା କୋରାପୁଟିଆ ଲାଙ୍ଗୁଏଜରେ ବୁଝେଇ ଦେଲେ ମେ ବି ଶୀଘ୍ର ଶିଖିଯିବେ। ତ ସେଥିପାଇଁ ଏଇ ପିଲାମାନଙ୍କୁ ଏବେ ଆମର କୋରାପୁଟିଆ ଲାଙ୍ଗୁଏଜରେ ବି ଟିକେ ଟିକେ ପଢ଼ଉଥିଲି, କାହିଁକି ନା ଏଇ ପିଲାମାନେ ଯେତେ ସେତେବେଳେ ତ ଓଡ଼ିଆରେ କଥା ହଉନାହାନ୍ତି, ଆମର ଯୋଉ କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହଉଥିବେ। ଏମିତିରେ ତ କୋଉଟା ଓଡ଼ିଆ ବୁଝିପାରୁନଥିବେ, ତ ସେଇଥିପାଇଁ ପଢ଼େଇଦେଲି ଆମର କୋରାପୁଟିଆ ଲାଙ୍ଗୁଏଜରେ। ଆଉ ବାକି ପିଲା କାଲି ଆସିବେ, କାଲିକୁ ପୁଣି ଆଉ 2-3 ଜଣ ଆବସେଣ୍ଟ ଥିବେ। ସେ ଯୋଉ ବଡ଼ ବଡ଼ ପିଲା ଆୟୁଷ ଆଉ ଶୁଭମ 2 ଜଣ ଓଡ଼ିଆ ଠିକ ସେ କହିପାରିବେ ଆଉ ବୁଝିପାରିବେ। ବାକି ଏ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ଟିକେ ଅସୁବିଧା ହଉଛି। ଦେଖ, ପେଡ଼ାଣ ଦଉଥିଲି, ଠିକ ସେ କରିପାରୁନ, ଓଡ଼ିଆ ନାଇଁ ବୁଝିବାର କି ରେ? ହେଁ, ଏ ତମକେ ଦିଲି 8000। ଦେଖ, ଏମିତି আছে, 5 ନୁ 9 ଯାଇସି କି? ଉପରେ ଯଦି ସାନ ସଂଖ୍ୟା ରେସି, ତଳେ ବଡ ସଂଖ୍ୟା ରେସି ନାଇଁ ଯାଏ। ତ କାଇ କରବାସ୍? ଆକେ ମାଗବାସ୍। ଇ ଜନ୍ 4 କେ 1 ମାଗଲାସ୍, କେତେ ଗଲା? ଇତି କେତେ ଗାଛେ ଏବେ? 3 আছে। 15 ନୁ 9 ଗଲେ, 9 ପଛେ 15 ଯାଏ ଗଣିଦବ। 10, 11, 12, 13, 14, 15। କେତେଟା ଗଣିଲି? ଲେଖିଦେଲ 6। ଇତି আছে କେତେ? 3 আছে। 3 ନୁ 9 ଯାଇସି କି? ଆଗେ ମାଗଲା ସେ 1, କେତେ ଗଲା? ଆର ପାଖ କେତେ ଗାଛେ? 0 আছে। 13 ନୁ 9 ଯାଇସି, 9 ପଛେ 13 ଯାଏ ଗଣିଦବାସ୍। 10, 11, 12, 13। କେତେଟା ଆଙ୍ଗୁଠି ଗଣିଲି? 4ଟା ଆଙ୍ଗୁଠି ଗଣିଲି। ତାପରେ ଇତି କେତେ ଗାଛେ? 0 আছে। 0 ନୁ 5 ଯାଇସି କି? ନାଇଁ ଯାଏ। ତେବେ ଇ ଜନ 8 କେ 1 ମାଗଲା, 8 ପାଖେ କେତେ ଗାଛେ? 7 আছে। 10 ନୁ 5 ଗଲେ, 5 ପଛେ ଗଣିଦେବା 10 ଯାଏ। 6, 7, 8, 9, 10 ହେଲା କି ନାଇଁ? କେତେଟା ଆଙ୍ଗୁଠି ଗଣିଲି? 5ଟା ଆଙ୍ଗୁଠି ଗଣିଲି। ଏଠି ଅଛି 8, 7 ଅଛି। 7 ନୁ 1 ଗଲେ 6। ଗୋଟେ ଖାତାରେ ଦେବି ହେଲା, ଗୋଟେ ଖାତାରେ ଦେଇଥିବି। ପିଲାମାନଙ୍କୁ ଆରେ ପଢେଇବାର ଅଛି, ଟାଇମ ନାହିଁ। ହେଁ, ଦେଖି ଦେଖି ଲେଖିବ। ବ୍ଲାକ୍ ବୋର୍ଡରେ ଦେଲେ ଲେଖବାଟା ତମର ଅସୁବିଧା। ହେଁ, ଦେଖି ଦେଖି ଲେଖବ ଯାଅ, ଠିକ ସେ କରବ। ତର ତର ହେଇକି କରଲେ ଭୁଲ ହବ। ତ ସାଙ୍ଗମାନେ, ପିଲାମାନଙ୍କୁ ରାତିରେ ହିଁ ପଢ଼େଇ ଦଉଛି, ସନ୍ଧ୍ୟାରେ। ସକାଳେ ତ ମୋର ଟାଇମ୍ ହଉନି, ଫିଜିଓଥେରାପି ରହିଯାଇଛି ସକାଳୁ 8ଟା ପର୍ଯ୍ୟନ୍ତ। ତାପରେ ଚାଲିବା ପାଇଁ ବାହାରେ ପଳାଉଛି। ଏବେ ଛତୁ ବେଡ୍ ଆଉ ପକାଉନି, ନହେଲେ ଅଧିକା ଟାଇମ୍ ମିଳୁନଥିଲା। ଆଉ ଏଇ ଯୋଉ କ୍ରାଫ୍ଟ କରୁଥିଲି କାଳିଆ ଠାକୁରଙ୍କର, ଅଧା ରହିଯାଇଛି, ଏଇଟା କରିଦେଉଛି। ତ ସାଙ୍ଗମାନେ, ଏଇଟା କଲର୍ ଦେବାଟା ବହୁତ ଲେଟ୍ ହେଉଛି, କାହିଁକିନା ଏଇ ଯେଉଁ ଛୋଟ ତୁଳିରେ କରିବାକୁ ପଡ଼ୁଛି। ବଡ଼ ତୁଳିରେ ହେଲେ ସବୁଆଡ଼େ ଲାଗିଯିବ ଆଉ ସୁନ୍ଦର ଦିଶିବ। ସେଇଥିପାଇଁ ଟାଇମ୍ ହଉ ପଛେ, କିନ୍ତୁ ଏଇ ଯେଉଁ ଛୋଟ ତୁଳିରେ ହିଁ କରିଦେବି। ଆଜି ସରିଯିବ ରଙ୍ଗ ଦେବା କାମ। ତାପରେ ସେଇ ଯେଉଁ ଗ୍ଲାସ୍ ଯାକ ଲଗେଇଦେବି। ଏତିକି ହେଇଛି, ଏତିକି କାମ ହେଇଛି। ତାପରେ ଏଇ ସାଇଡ଼ରେ ଏଇଟା ଯାକ ଲଗେଇନି, ତ ସେଇଟା ରାତିରେ ଲଗେଇକି ଶୁଖେଇବାକୁ ପଡ଼ିବ। ଏବେ କାଲି ରଙ୍ଗ ଦିଆ କାମ ସାରିଥିବି। ଏତିକି ରଙ୍ଗ ଦେଇ ଦେଇଛି, ଭିତରେ ସବୁ ରଙ୍ଗ ଦିଆ ହେଇସାରିଲାଣି, କେବଳ ଏଇ ବାହାରେ ହିଁ ରହିଯାଇଛି। ତ ଯେତେବେଳେ ଫ୍ରି ଥାଏ, ଘରେ ରହି ରହି ବି ବୋର୍ ଲାଗୁଥାଏ, ତ ଏମିତି କରିଦେଉଛି ଯେଉଁଟା ଜାଣୁଛି। ଏ ଯେଉଁ କ୍ରାଫ୍ଟ ଯାକ ଜାଣିଥିଲି, କିନ୍ତୁ ନର୍ମାଲ ଥିଲାବେଳେ ଏତେ ବି କରୁନଥିଲି। ଏବେ ଟାଇମ୍ ରହିଯାଇଛି ମୋ ପାଖରେ, ଏକ୍ସରସାଇଜ କରିକି ଯେତେବେଳେ ଫ୍ରି ହୁଏ ଏଗୁଡ଼ାକ ତିଆରି କରେ। ଅନଲାଇନ୍ରୁ ଏକା ଆଣିବାକୁ ପଡ଼ୁଛି ସବୁ ଜିନିଷ, ଗାଁରେ ତ ମିଳେନି, ନହେଲେ ଟାଉନ୍ ଯିବାକୁ ପଡ଼ିବ। ଟାଉନ୍ ବି ବହୁତ ବାଟ ଏଇଠୁ, 30 କିଲୋମିଟର ହେବ। ସେଇଥିପାଇଁ ଅନଲାଇନ୍ କରିଦେଉଛି, ଘରେ ପଳେଇ ଆସୁଛି ଜିନିଷ ଆଉ କରିଦେଉଛି ଏଇ ଛୋଟିଆ ମୋଟିଆ କ୍ରାଫ୍ଟ। ତ ସାଙ୍ଗମାନେ, ପିଲାମାନେ ରାତି ପଢ଼ାଉଥିଲି, ଓଡ଼ିଆ ବି ଠିକ୍ସେ ବୁଝିପାରୁନାହାନ୍ତି, ତ ସେଇଥିପାଇଁ ଆମର ଯେଉଁ କରାପୁଟିଆ ଲାଙ୍ଗୁଏଜରେ ସେଇ ଭାଷାରେ ପଢ଼ାଉଥିଲି। ମେ ବି ସେଇ ଭାଷାରେ ଜଲ୍ଦି ଶିଖିଯିବେ, କାହିଁକିନା ଯେତେ ସେତେବେଳେ କରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେଉଥିବେ, ଓଡ଼ିଆରେ ସ୍କୁଲରେ ବି ହେଉନଥିବେ। ତ ସାଙ୍ଗମାନେ, ଓଡ଼ିଆରେ ବୁଝିବା ପାଇଁ ଅସୁବିଧା ହେଉଥିବ, ତ ମିଶେଇକି ପଢ଼େଇ ଦେଉଛି। ଯେଉଁ ପିଲା ଓଡ଼ିଆ ବୁଝିପାରୁଛି ତାକୁ ଓଡ଼ିଆରେ, ଆଉ ଯେଉଁ ପିଲା ଓଡ଼ିଆ ଏବେ ବି ବୁଝିପାରୁନି ତାକୁ ଆମର ସେଇ ଯେଉଁ କରାପୁଟିଆ ଲାଙ୍ଗୁଏଜରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା କରିସାରିବି, ରଙ୍ଗ ଦେବି, ତାପରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିବି 2ଟାରେ, ଏକ୍ସରସାଇଜ ପୁଣି 4ଟା ପର୍ଯ୍ୟନ୍ତ, 4ଟାରେ ପୁଣି ଚାଲିବା ପାଇଁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।